କର। ହଁ। ଆସିଥିଲା Windows 2000, 2000। Okay, so hello everyone, good. ତ କରିବା ଆମେ କେଉଁ ଚାପ୍ଟର ଥିଲେ? ଜୁଡ଼ିସିଆରୀରେ ଥିଲେ। Okay, I hope so class ବେସିସ୍ରେ ମୁଁ କିଛିଟା କ୍ୱେଶ୍ଚନ୍ ପଚାରିବି। ଏ କ୍ୱେଶ୍ଚନ୍ ଆନ୍ସର୍ ତ ମୁଁ ଏବେ କହିବି ନାହିଁ ଏଠି, ବଟ୍ ତୁମମାନଙ୍କୁ ଏଠି ଆନ୍ସର୍ କହିବାକୁ ପଡ଼ିବ। ଯେମିତିକି ଏ କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ powers of court, powers of judiciary. ଆମେ ଜିନିଷ ପାୱାରଟା ବି କୁହା ଜିନିଷ କୁହାଉଥିଲା, ଜୁରିସଡିକ୍ସନ୍ କୁହାହେଉଥିଲା। ଜୁରିସଡିକ୍ସନ୍ ମନେ ପଡ଼ିଲା? ଓକେ, ତମ କବଳରେ କେତେ ଜିନିଷ ଆସୁଛି। ଓକେ, ତାକୁ ଆଉ କ'ଣ କୁହାହେଉଥିଲା? ଜୁରିସଡିକ୍ସନ୍ କୁହାହେଉଥିଲା। ତ ଆଗକୁ ତ ଆମେ ଜିନିଷ କଭର କରିବା, ବଟ୍ ଏବେ ମୋତେ କୁହ ପଢ଼ିକି ଫାଷ୍ଟ କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? Dispute between State of Bihar and will be heard by, ତାକୁ କିଏ ଶୁଣିବ? ଯଦି ବିହାର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଝଗଡ଼ା ହେଲା, ତାହେଲେ ତାକୁ କିଏ ଶୁଣିବ? Who will hear that? High Court ଶୁଣିବ, ଆଡଭାଇଜରୀ ଜୁରିସଡିକ୍ସନ୍, ଜୁଡ଼ିସିଆଲ ରିଭ୍ୟୁ। ଏଟା ମାନେ କିଏ ଶୁଣିବ ମାନେ ତ ଅବଭିୟସ୍ କଥା ସୁପ୍ରିମକୋର୍ଟ ଶୁଣିବ। ବଟ୍ ସୁପ୍ରିମକୋର୍ଟର, ଓକେ, ବଟ୍ ସୁପ୍ରିମକୋର୍ଟର ଏଇଟା କେଉଁ ଟାଇପ୍ର ପାୱାର ହେଉଛି? ଓକେ, ଏଇଟା କେଉଁ ଟାଇପ୍ର ଜୁରିସଡିକ୍ସନ୍? ରାଇଟ୍, ମୋତେ କୁହ ଏ ଭିତରୁ କ'ଣ ଏଠି ଆନ୍ସର୍ ହେବ? ଏଇଟା କାହା ସହିତ କନେକ୍ଟେଡ଼ ହେବ? ବୁଝିଗଲା? କ'ଣ ହେବ ଏଠି? Original jurisdiction. Okay, next question କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ୍ କହୁଛି, appeal from the district court of the Haryana will go to. District court ହରିୟାଣାରୁ ଅପିଲଟା କେଉଁଠିକି ଯିବ? ସୁପ୍ରିମକୋର୍ଟ ଯିବ, ସିଙ୍ଗଲ କନଷ୍ଟିଟ୍ୟୁସନକୁ ଯିବ, ଆଡ଼ଭାଇଜରୀ ଜୁରିସଡିକ୍ସନକୁ ଯିବ କିମ୍ବା ହାଇକୋର୍ଟକୁ ଯିବ? କେଉଁଠିକି ଯିବ ଅପିଲଟା? ଦେଖ, ଡିଷ୍ଟ୍ରିକ୍ଟ କୋର୍ଟର ଉପରେ କିଏ ଅଛି? ହାଇକୋର୍ଟ ଅଛି, ତ ହାଇକୋର୍ଟକୁ ଯିବ। ବୁଝିଗଲା? ଦେନ୍ 3 ନମ୍ବର କଥା କ'ଣ କହୁଛି? Single integrated judiciary. Single integrated କେଉଁଥିପାଇଁ? ଆମର ଏଠି ସବଅର୍ଡିନେଟ୍ କୋର୍ଟରୁ ଷ୍ଟାର୍ଟ କରିକି ଡିଷ୍ଟ୍ରିକ୍ଟ କୋର୍ଟ ଷ୍ଟାର୍ଟ କରିକି ଦେନ୍ ତମେ ହାଇକୋର୍ଟ ଯିବ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଯିବ, ଏମିତି ଏମିତି ସବୁ ଯିବ ଜାଗାକୁ। କ୍ଲିୟର? ବୁଝିଗଲା? ଓକେ, ତ ଏଠି ଆନ୍ସର କ'ଣ ହେଇଯିବ? ସିଙ୍ଗଲ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ ଆମର କିଏ ଆସିବ? ଦେଖ, ଏଠି ଆମର କ'ଣ ଆନ୍ସର ହେବ ସିଙ୍ଗଲ ଇଣ୍ଟିଗ୍ରେଟେଡ୍ରେ? କୁହ ଆନ୍ସର କ'ଣ ହେବ? ଆଡ଼ଭାଇଜରୀ ତ ହେବନି, ଜୁଡ଼ିସିଆଲ ରିଭ୍ୟୁ ବି ହେବନି, then Supreme Court. Yes, Supreme Court will be the correct answer. Okay, ବୁଝିଗଲା? ବୁଝିଗଲା? Then declaring a law unconstitutional, ୟାକୁ ସିଙ୍ଗଲ କନଷ୍ଟିଟ୍ୟୁସନ ଏଇଟା। Okay, declaration of law unconstitutional ତାକୁ କିଏ ଏଠି କରିପାରିବ? ସୁପ୍ରିମକୋର୍ଟ କରିପାରିବ। କ୍ଲିୟର? ବୁଝିଗଲା ନା ନାଇଁ? କାହାର କିଛି ପ୍ରୋବ୍ଲେମ୍ ହେଲା?
ଡିକ୍ଲାରେସନ୍ ଅଫ୍ ଲ କୁ କିଏ ଡିକ୍ଲେୟାର କରିପାରିବ ଗୋଟେ ଲ ହେଉଛି unconstitutional? The Supreme Court of India can declare a law unconstitutional if it will not follow the laws of constitution. ଯଦି ଗୋଟେ ଲ ଆମର ମାନୁନି, ତାକୁ ଅନକନଷ୍ଟିଟ୍ୟୁସନାଲ ଡିକ୍ଲେୟାର କରିଦିଆଯାଇପାରିବ। କିଏ କରିପାରିବ? କେବଳ ସୁପ୍ରିମକୋର୍ଟ ଏଠି କରିପାରିବ। I Hope ଏତିକି ଜିନିଷ ସମସ୍ତଙ୍କର କ୍ଲିୟର ହେଇଗଲା। ଏବେ ଆମେ ଆଗକୁ କଣ୍ଟେଣ୍ଟକୁ ଯିବା। ଓକେ, ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ଏତେ ଜୁଡ଼ିସିଆରୀ ବିଷୟରେ ପଢ଼ିଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଦେବା। Why is the Supreme Court allowed to change its own ruling? କାହିଁକି ସୁପ୍ରିମକୋର୍ଟକୁ ନିଜ ରୁଲିଂ ଚେଞ୍ଜ କରିବା ପାଇଁ ପରମିସନ୍ ଦିଆଯାଇଛି? Okay, is it because courts can also make mistake? Court ନିଜେ ମିଷ୍ଟେକ୍ କରିପାରେ ବୋଲିକି? ଆଉ ତା ସହିତ ଧରାଯାଉ ଚାରିଜଣ ଜଜ୍ ମିଶିକି ଗୋଟେ କେସ୍ର ହିୟରିଂ କରିଛନ୍ତି, ଓକେ, ପୁଣି ସେ କେସ୍କୁ ଆଉ ଥରେ ଶୁଣାଣି କରାଯିବ, ହିୟରିଂ କରାଯିବ। କ'ଣ ସେଇ ଜଜେସ୍ ପୁଣି ଆଉ ଥରେ ସେ ପୁରୁଣା କେସ୍ରେ ବସିବେ କି? ତ ସେଟା ଗୋଟେ କ୍ୱେଶ୍ଚିନ୍ ପଚାରୁଛି ତମମାନେ, ସେ କ୍ୱେଶ୍ଚିନ୍ ଆନ୍ସର୍ କହିବ। ଖାଲି ଏତିକି ଜାଣ, ସେମ୍ ଜଜେସ୍ ଆଉ ଥରେ ସେମ୍ ହିୟରିଂ ବାଲା କେସ୍ରେ ବସିପାରିବେ ନାହିଁ। ଓକେ, ସେମ୍ ହିୟରିଂ ବାଲା କେସ୍ରେ ବସିପାରିବେନି। ନହେଲେ ବସିକି ଲାଭ କ'ଣ? ବେକାରରେ କୋର୍ଟର ଟାଇମ୍ ୱେଷ୍ଟ କରାଯାଉଛି, ବେକାରରେ କୋର୍ଟର ଟାଇମ୍ ୱେଷ୍ଟ କରାଯାଉଛି। ତ ଆଜି ଆମେ ଦୁଇଟା ଇମ୍ପୋର୍ଟାଣ୍ଟ ଟର୍ମ ସେଠି ପଢ଼ିବା। ସେ ଦୁଇଟା ହେଉଛି କ'ଣ ଦେଖ, Judicial review and judicial activism. Very very important. ଏଗୁଡ଼ାକ ସବୁ ଆନ୍ସର ରାଇଟିଂରେ ତୁମର କ୍ୱେଶ୍ଚିନ୍ ଆସିପାରିବ। Judicial review and judicial activism ତୁମର ଆନ୍ସର ରାଇଟିଂରେ କ୍ୱେଶ୍ଚିନ୍ ଆସିପାରିବ। ସୋ ପୁରା ଡେଡିକେଟେଡ୍ ହେଇକି ଜିନିଷକୁ ଶୁଣ ଏବେ ପାଇଁ। ଓକେ, ତ ଜୁଡ଼ିସିଆଲ ଆକ୍ଟିଭିଜମ୍। ଆଚ୍ଛା, ତମେ କେବେ ଶୁଣିଛ ଜୁଡ଼ିସିଆଲ ଆକ୍ଟିଭିଜମ୍ ୱାର୍ଡ଼ଟା ଶୁଣିଛ? ଏଇଟା ଶୁଣିଥିବ, ଆକ୍ଟିଭିଜମ୍ ଶୁଣ ନ ଶୁଣ, PIL ନାଁଟା ଶୁଣିଥିବ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ ନାଁ ଶୁଣିଥିବ। ଶୁଣିଛ PIL? ମନେ ଅଛି? I think Jolly LLB first ପାର୍ଟଟା ସେଥିରେ ବେଷ୍ଟ ହେଇକି ବନିଛି। ଓକେ, ତ PIL ତ ତୁମେ ଜାଣିଥିବ। ଓକେ, ତ ଏଇ ଯେଉଁ ଦୁଇଟା ଜିନିଷ କହୁଛ, PIL ହଉ କି ଜୁଡ଼ିସିଆଲ ଆକ୍ଟିଭିଜମ୍ ହଉ, ଆକ୍ଚୁଆଲି ଏଇ ଜିନିଷ ନା ଜୁଡ଼ିସିଆରୀକୁ କୋର୍ଟ ପାଖକୁ, ମାନେ ନର୍ମାଲ ଲୋକମାନେ ନା ନିଜର ଯେଉଁ ଇସ୍ୟୁ ଅଛି ତାକୁ ନେଇକି କୋର୍ଟକୁ ଯାଇପାରୁନଥିଲେ କି ଜୁଡ଼ିସିଆରୀ ଏତେ ପିପୁଲ ଫ୍ରେଣ୍ଡଲି ନଥିଲା, ଲୋକଙ୍କୁ ଏତେ ପସନ୍ଦ ନଥିଲା ଆଗରୁ। ବଟ୍ ଗୋଟେ ପଏଣ୍ଟରେ ଜୁଡ଼ିସିଆରୀ ବହୁତ ପିପୁଲ ଫ୍ରେଣ୍ଡଲି ହେଇଗଲା। ହାଉ, କେମିତି? ଏଇ ଯେଉଁ ଜୁଡ଼ିସିଆଲ ଆକ୍ଟିଭିଜମକୁ ନେଇକି। ଆଚ୍ଛା, ଏଇଟା କ'ଣ ଚାଲ ଆଗେ ଆମେ ବୁଝିବା। ଓକେ, ଆଗ ଚାଲ ବୁଝିବା ଜିନିଷଟା କ'ଣ। ଓକେ, ଫାର୍ଷ୍ଟ କଥା ତ ଜୁଡ଼ିସିଆଲ ଆକ୍ଟିଭିଜମର ଦୁଇଟା ଇମ୍ପୋର୍ଟାଣ୍ଟ ଟୁଲ୍, କାହା ଦେଇକି ଜୁଡ଼ିସିଆଲ ଆକ୍ଟିଭିଜମ ହୁଏ, ଦୁଇଟା ଜାଣିନିଅ। ଗୋଟେ PIL ବା ତାକୁ କୁହାଯାଏ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍, ଆଉ ଗୋଟେ ଅଛି କ'ଣ ପାରିବା ଲିଟିଗେସନ୍। ଯେମିତି ନାଁ ଶୁଣୁଛ ସେମିତିଆ ତା କାମ, ଯେମିତି ନାଁ ଶୁଣୁଛ ସେମିତିଆ। ମାନେ କ'ଣ? ଆଗରୁ କ'ଣ ପ୍ରୋଭିଜନ ଥିଲା କି? ଆଗରୁ ପ୍ରୋଭିଜନ ଥିଲା, ଯଦି ଲୋକ ଅଧିକାର ହେଲା, ଯଦି ମୋ ସାଙ୍ଗରେ ମୁଁ ହିଁ କୋର୍ଟରେ କେସ୍ କରିପାରିବି କିମ୍ବା ମୋର ଚିହ୍ନା ଲୋକ ଯାଇକି କରିପାରିବେ, ବାହାର ଲୋକ ଯାଇକି ନାହିଁ। ବୁଝିହେଲା? ବୁଝି ହେଉଛି? ଆଗରୁ ଏଇ ଜିନିଷ ଥିଲା, ନର୍ମାଲ କେସ୍ ଏଟା ଥିଲା। ବଟ୍ 1979ରେ ଏମିତି ଗୋଟେ କେସ୍ ହେଲା, the court set the trend when it decided to hear cases where the case was filed not by the aggrieved person. ଦେଖ, not by the aggrieved. Aggrieved କହିଲେ କ'ଣ? ତ ବା ଯିଏ ପୀଡ଼ିତା, ତାଙ୍କ ନିଜ ଦ୍ୱାରା ନ ହେଇକି ଆଉ କେହି ବି ଜଣେ ସେ ଜିନିଷ ଯଦି ଯାଇକି କୋର୍ଟରେ ଜଣେଇବାକୁ ଚାହୁଁଛନ୍ତି ବା କେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ତାକୁ ଶୁଣାଯିବ ଯଦି ସେଇ ଜିନିଷଟା ପବ୍ଲିକ ଇଣ୍ଟରେଷ୍ଟରେ ଥିବ। ଓକେ, ଯଦି ସେଇ ଜିନିଷଟା ପବ୍ଲିକ ଇଣ୍ଟରେଷ୍ଟରେ ଥିବ ମାନେ କ'ଣ? ନର୍ମାଲ ଲୋକଙ୍କ ଇଣ୍ଟରେଷ୍ଟରେ ଥିବ। ସେମିତି କିଏ ବି କାହା ପାଇଁ ବି କେସ୍ ନେଇକି ଯାଇପାରିବେ। ପୁଣି ଜୁଡ଼ିସିଆରୀରେ ଟେନସନ୍ ପ୍ରେସର ବଢ଼ି ବଢ଼ି, ୟେସ୍ ନୋ? ପୁଣି ଜୁଡ଼ିସିଆରୀରେ ପ୍ରେସର ଆଉ ଟେନସନ୍ ବଢ଼ି ବଢ଼ି ଚାଲିବ, ରାଇଟ୍? କ୍ଲିୟର ହେଉନି ସାଉଣ୍ଡ? ସାଉଣ୍ଡ କ୍ଲିୟର? ସାଉଣ୍ଡରେ ମୋ ଭଏସ୍ ଇସ୍ୟୁ ପାଇଁ I think ଗଳା ବସିଯାଇଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ତମମାନଙ୍କୁ ସାଉଣ୍ଡ କେମିତି ଆସୁଛି ମୁଁ ଟିକେ ଶୁଣିନିଏ। ସେମିତି କିଏ ବି କାହା ପାଇଁ ବି କେସ୍ ନେଇକି ଯାଇପାରିବେ। ପୁଣି ଜୁଡ଼ିସିଆରୀରେ ଟେନସନ୍। ସାଉଣ୍ଡ କ୍ଲିୟର? ସାଉଣ୍ଡରେ ମୋ ଭଏସ୍ ଇସ୍ୟୁ ପାଇଁ I think ଗଳା ବସିଯାଇଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ତମମାନଙ୍କୁ ସାଉଣ୍ଡ କେମିତି ଆସୁଛି ମୁଁ ଟିକେ ଶୁଣିନିଏ। ବଫର କଥା ନୁହଁ ଇଣ୍ଟରନେଟ୍ ଇସ୍ୟୁ କିଛି କି ନାହିଁ, ତଥାପି ଯଦି ବଫର୍ କି ଇଣ୍ଟରନେଟ୍ କିଛି ଇସ୍ୟୁ ହେଉଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣା, ମୁଁ ସେ ଭିତରେ ଚେକ୍ କରିକି ଦେଖାଉଛି। ଓକେ, ତ ଅଲଗା ଲୋକଙ୍କ ପାଇଁ ଲୋକଙ୍କ ଇଣ୍ଟରେଷ୍ଟଟା ତୁମେ ଯଦି ନେଇକି ଯାଉଛ, ଏଇନା ପଲ୍ୟୁସନ୍ କଥା ଚାଲିଛି। ଓକେ, ପଲ୍ୟୁସନ୍ କଥା କେହି କୋର୍ଟକୁ ନେଇକି ଯିବେ ହିଁ ନାହିଁ। ପୀଡ଼ିତ କେହି ବି ହେବେ, ପୀଡ଼ିତ ସମସ୍ତେ ହେବେ ପଲ୍ୟୁସନ୍ ପାଇଁ। ଧୂଆଁ, ସେ ଧୂଆଁରେ କେହି ବି କାହାକୁ ବି କ୍ୟାନ୍ସର ହେଇପାରେ, କାହାର ବି କିଛି ପ୍ରୋବ୍ଲେମ୍ ହେଇପାରେ, ବଟ୍ ସେ ଜିନିଷକୁ କେହି ଜଣେଇବେ ହିଁ ନାହିଁ, ବୁଝି କୋର୍ଟକୁ, କାହିଁକିନା ତାଙ୍କ ନିଜର ପର୍ସନାଲ କେସ୍ ନୁହଁ ସେଟା। ଓକେ, ଯଦି ପର୍ସନାଲ କେସ୍ ନୁହଁ ତାହେଲେ କୋର୍ଟ କାହିଁକି ଶୁଣିବ? ତ ଗୋଟେ ପଏଣ୍ଟରେ କୁହାଗଲା ସୋସାଇଟିର ଭଲ ପାଇଁ। ଓକେ, ନୋ, ଅଡ଼ିଓ ସିଷ୍ଟମ୍ ଠିକ୍ ଅଛି, ଏବେ ରିପିଟ୍ ହେଲେ ମୋତେ କହିବ। ସୋସାଇଟିର ବେଟରମେଣ୍ଟ ପାଇଁ ଗୋଟେ କାମ କରିବା, ସୋସାଇଟିର ବେଟରମେଣ୍ଟ ପାଇଁ ଗୋଟେ କାମ କରିବା ଯେ ଜିନିଷକୁ ଆକ୍ସେପ୍ଟ କରିନେବା, ରାଇଟ୍? ତାକୁ କୁହାହେଲା କ'ଣ? ପବ୍ଲିକର ଇଣ୍ଟରେଷ୍ଟରେ ଯେଉଁ ଲିଟିଗେସନ୍ ଦିଆଯିବ, ପବ୍ଲିକର ଇଣ୍ଟରେଷ୍ଟରେ ଯେଉଁ କେସ୍ଟା ଆସିବ, ତାକୁ କୋର୍ଟ ଡାଇରେକ୍ଟଲି ଉଠେଇବ। ଏକ୍ଜାମ୍ପଲ୍ କ'ଣ? ଏକ୍ଜାମ୍ପଲ୍ ବି ମୁଁ ଆଗକୁ ଦେଖେଇବି। ଓକେ, ଦେଖ ସେ ଜିନିଷ ଆସିବ ଆଗକୁ। ତାକୁ କ'ଣ କୁହାଗଲା? Judicial activism. So PIL has become the most important vehicle of judicial activism. Judiciary ତୁମେ ଯଦି ଦେଖିବ, ଟ୍ରାଡିସନାଲି ଆଗରୁ କେବଳ ଜୁଡ଼ିସିଆରୀ ଗୋଟେ କାମ ହିଁ କରୁଥିଲା, କ'ଣ? ଖାଲି କେସ୍ ହିୟରିଂ କରୁଥିଲା। ଓକେ, ନୂଆ ଗୋଟେ କାମ ଖତମ ଗଲା, ଓକେ, କେସ୍ ଗଲା। ବଟ୍ ଆଗକୁ ଆଗକୁ ଜୁଡ଼ିସିଆରୀ କ'ଣ କଲା? ଧରାଯାଉ ଜଣେ ସକାଳୁ ଜଜ୍ ବସିକି ପେପର ପଢ଼ୁଛନ୍ତି, ସକାଳୁ ଦେଖିଲେ, ଓକେ, ସକାଳୁ ଦେଖିଲେ ଜଣେ ପଲିଟିସିଆନ୍ ଦିନ ଦାହାଡ଼େ କ'ଣ କରୁଛନ୍ତି, ତାଙ୍କ ଲୋକଙ୍କୁ ଲଗେଇକି ଗୁଣ୍ଡାଗିରି କରିକି ହଣାକଟା କରୁଛନ୍ତି, ଆଉ ପୁରା ଡରିକି ଅଛି, ପୁରା ସେ ଏରିଆ ଡରିକି ଅଛି ଜଣଙ୍କ ଉପରେ। ଓକେ, ଏରିଆ ପୁରା ଜଣଙ୍କ ଉପରେ ଡରିକି ଅଛି, ପୋଲିସ କିଛି କରିପାରୁନି, କାହିଁକି ସେ ପଲିଟିସିଆନ୍। ଓକେ, କାହିଁକିନା ସେ ଜଣେ ମନ୍ତ୍ରୀ, ପୋଲିସ କିଛି କରିପାରୁନି। ତ ସେଇ ଏରିଆରେ ଅରାଜକତା କାହିଁକି ବଢ଼ୁଛି ତାକୁ ଏନକ୍ୱାରି କରିବା ପାଇଁ ଦିନକୁ ପ୍ରତିଦିନ ତାଙ୍କୁ ପାଞ୍ଚ ପାଞ୍ଚଟା ମର୍ଡ଼ର କେସ୍ ଦେଖାଯାଉଛି, ପ୍ରତିଦିନ ଦୁଇ ଚାରିଟା କିଡ଼ନାପ୍ କେସ୍ ଦେଖାଯାଉଛି। ତ ସେଇ କେସ୍ରେ ସେଇ ଜାଗାରେ ଅରାଜକତା କାହିଁକି ବଢ଼ୁଛି, ସେଇ ଜିନିଷକୁ ନେଇକି ନିଜେ କୋର୍ଟ ତା ତରଫରୁ କେସ୍କୁ କ'ଣ କରିପାରିବ? ଷ୍ଟାର୍ଟ କରିପାରିବ। ବୁଝିହେଲା? ବୁଝି ହେଉଛି ଷ୍ଟୋରି ନା ନାହିଁ? ଏବେ ବି ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି କି? ମୋତେ ଟିକେ ଜଣେଇଲ। ନାଇଁ? ଓକେ, ତ ସେ ଜିନିଷ କିଏ କେଉଁ ନ୍ୟୁଜ୍ ପେପରରୁ, purely on the basis of newspaper report, postal complaint received by the court. ତ କୋର୍ଟ ସେଇ ଜିନିଷକୁ ରିସିଭ୍, କମ୍ପ୍ଲେନ୍ ରିସିଭ୍ କଲେ ବି ସେ ଜିନିଷକୁ କ'ଣ କଲା? କଣ୍ଟିନ୍ୟୁ କଲା। And therefore the terms judicial activism become the more popular description of the role of the judiciary. ସେମିତି ତମେ ଦୁଇଟା ଦେଖି କେଉଁ କେଉଁ ଏକ୍ଜାମ୍ପଲ୍ ଏମିତି ଜିନିଷ ଆଗରୁ ହେଇସାରିଛି। 1979, 1979, ଓକେ, 1979 ନ୍ୟୁଜ୍ ପେପରରେ ପବ୍ଲିଶ ହେଲା ଗୋଟେ ରିପୋର୍ଟ ବିଷୟରେ ଅଣ୍ଡର ଟ୍ରାଏଲ୍। ଅଣ୍ଡର ଟ୍ରାଏଲ୍ କହିଲେ କ'ଣ? ଦେଖ, ଯେତେବେଳେ ତୁମେ କିଛି ଦଣ୍ଡ କରୁଛ, ରାଇଟ୍, ତୁମକୁ ନେଇକି ଆଗ ପୁଲିସ ଜେଲ୍କୁ ନେବ। ଜେଲ୍ରେ ନେଲା ପରେ ତୁମକୁ ଟ୍ରାଏଲ୍ ପଚରା ଉଚରା କରାଯିବ। ଓକେ, ପଚରା ଉଚରା କରାଯିବ, ତାପରେ ତୁମକୁ ନିଆହେବ କୋର୍ଟରେ, ହିୟରିଂ ହେବ। ହିୟରିଂ ହେଲା ପରେ ତୁମକୁ ଯାହା ଦଣ୍ଡ ଦେବା କଥା ଦଣ୍ଡିତ କରାହେବ। ତ ସେ ପଚରା ଉଚରା ସମୟଟାକୁ କ'ଣ କୁହାଯାଏ? ଅଣ୍ଡର ଟ୍ରାଏଲ୍ କୁହାଯାଏ। ବୁଝିହେଲା? ଅଣ୍ଡର ଟ୍ରାଏଲ୍, ରାଇଟ୍। ପଚରା ଉଚରା ରଖିକି ଯେଉଁଟା କରାଯାଏ, ମାନେ ଭାବ ତମେ ଧରାଯାଉ ଗୋଟେ ଲୋକକୁ ବାଡ଼େଇ ଦେଇଛ, ଗୋଟେ ଲୋକର ଗୋଡ଼ ଭାଙ୍ଗି ଦେଇଛ, ଓକେ, ତୁମକୁ 3 ବର୍ଷ ଏଠି ଦଣ୍ଡ ହେବା କଥା। ଓକେ, 3 ବର୍ଷ କି 5 ବର୍ଷ କି 7 ବର୍ଷ ତୁମେ ଦଣ୍ଡରେ ଦଣ୍ଡିତ ହେବା କଥା। କିନ୍ତୁ ବିହାରରେ କ'ଣ ହେଉଥିଲା, ଏମିତି ବହୁତ ଲୋକ ଥିଲେ ଯେଉଁମାନେ ପିରିୟଡ଼ ଯେତିକି ଦିନ ସେ ରହିଲେଣି, ସେ ଯେଉଁ କାଣ୍ଡ କରିଥିଲେ ତା ପାଇଁ ଏତିକି ଦିନ ସେ ଜେଲ୍ ତାଙ୍କର ହିୟରିଂ ବି ହେଇଥାନ୍ତା। ଓକେ, ଗୋଟେ ଲୋକ ଜଣଙ୍କର ଗୋଡ଼ ଭାଙ୍ଗିକି 15 ବର୍ଷ ଜେଲ୍ରେ ଅଛି, ଲେଟ୍ସ ଗୋଟେ ଏକ୍ଜାମ୍ପଲକୁ ନିଅ, ଏଇଟା ଗୋଟେ ଭ୍ୟାଲିଡ୍ ପଏଣ୍ଟ କି? ଅଣ୍ଡର ଟ୍ରାଏଲ୍ରେ କ'ଣ ପାଇଁ ତମ ପାଖରେ ଅଣ୍ଡର ଟ୍ରାଏଲ୍ରେ କ'ଣ ପାଇଁ ଅଛନ୍ତି? Because ଏତେ କେସେସ୍ ପେଣ୍ଡିଂ ପଡ଼ିଛି, ତାଙ୍କୁ କୋର୍ଟକୁ ନେଇକି ହାଜିର ହିଁ କରାଯାଉନି। ଯିଏ ଇମ୍ପୋର୍ଟାଣ୍ଟ ଲୋକ ଆସିଲା, ପାୱାରଫୁଲ୍ ଲୋକ ଆସିଲା, ତା କେସ୍ ଆଗକୁ ଗଲା। ବୁଝିଲ? ତ ସେଇ ଜିନିଷ କୁହାହେଉଛି Bihar who had spent long years in jail, ମାନେ ଏମିତି କିଛି ପ୍ରିଜନର୍ସ ଥିଲେ, ସେମାନେ ବହୁତ ଲମ୍ବା ସମୟ ହେଲା ଚଲେଇଥିଲେ। ଦେଖ, ଏଠି ଲେଖା ହେଇଛି if they had been punished for the offence for which they were arrested, ତ ସେଟା ବି କମ୍ ପଡ଼ିଥାନ୍ତା। 3 ବର୍ଷ ଆଗରେ କି 6 ବର୍ଷ, 7 ବର୍ଷ, କ'ଣ ତାଙ୍କର ଭୁଲ ଥିଲା ଏଠି? ଏଇ ରିପୋର୍ଟ ଏଠି ଆମର ଆଡ଼ଭୋକେଟ୍ ମାନଙ୍କୁ, this report prompted an advocate, ଜଣେ ଓକିଲକୁ ଇଏ କ'ଣ କଲା? ପ୍ରମ୍ପ୍ଟ କରେଇଲା, ମାନେ କ'ଣ କହନ୍ତି ଆମେ ତାକୁ, ଇନ୍ସପାୟାର କରେଇଲା। ଓକେ, ଆଣ୍ଡ ସେଇ ଜିନିଷଟା ସୁପ୍ରିମକୋର୍ଟରେ ଫାଇଲ୍ କରାଗଲା। ସୁପ୍ରିମକୋର୍ଟରେ ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟ PIL file କରାଗଲା, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଫାଇଲ୍ କରାଗଲା, ସେତେବେଳେ ସେ କେସ୍ର ନାଁ ହେଲା କ'ଣ? ହୁସନାରା ଖାତୁନ ଭର୍ସେସ୍ ବିହାର କେସ୍। ବୁଝିହେଲା? ଓକେ, ବୁଝିହେଉଛି କେତେ ବଡ଼ ଅସୁବିଧା ହେଇଥିଲା? 1980 ମସିହା, 1980 ମସିହାରେ ସେମିତି କ'ଣ ହେଇଛି, ତିହାର ଜେଲ୍ର ଜଣେ ବ୍ୟକ୍ତି, ଓକେ, ଗୋଟେ ଚିଠି ଲେଖିକି ପଠାଇ ଦେଇଥିଲା କେଉଁଠିକି? ଜଜେସ୍ ପାଖକୁ ପଠାଇ ଦେଇଥିଲା। ସେ ସମୟରେ ଆମର ଜଷ୍ଟିସ୍ କ୍ରିଷ୍ଣା ଆୟର ସୁପ୍ରିମକୋର୍ଟର ଜଣେ ଜଜ୍ ଥିଲେ। ଓକେ, ସୁପ୍ରିମକୋର୍ଟର ଜଜ୍ ଥିଲେ, ତାଙ୍କୁ ଲେଖିକି ସେ ପଠାଇଥିଲା ଯେ ତିହାର ଜେଲ୍ରେ ଆମକୁ କେମିତି ଫିଜିକାଲି ଟର୍ଚର କରାହେଉଛି। ଓକେ, ଫିଜିକାଲି କେମିତି ଟର୍ଚର କରାହେଉଛି 1980 ମସିହାରେ।
ତ ଆଗରୁ କେମିତି PIL ଦାୟର ହେଇଛି, ତାପରେ ଶୁଣାଣି ହେଲା, ବଟ୍ ପରେ ଯାଇକି ସେ କେସ୍ର ନାଁ ଥିଲା Sunil Batra versus Delhi Administration 1980, also become one of the pioneers of PIL. PIL ଯେତେବେଳେ ଷ୍ଟାର୍ଟିଂ ହେଲା, ସେତେବେଳୁ ଏଇ ଜିନିଷ ବଡ଼ କାମରେ ଲାଗିଥିଲା। ତ ତମେ ଭାବିପାରୁଥିବ PIL କେତେ ବଡ଼ ରୋଲ୍ ପ୍ଲେ କରିବ। ଜେଲ୍ରେ ଯେଉଁମାନେ ରହୁଛନ୍ତି ସେମାନେ ପଠାଇ ପାରିବେନି, ଜଜେସ୍ ମାନଙ୍କୁ ହୁଅନ୍ତୁ କି କାହାକୁ ଚିଠି ପାରିବେନି। ତ କାହିଁକି ସେଇଟା ତାର ବି କାରଣ ଅଲଗା ଅଛି, ତାକୁ ଯେତେବେଳେ ଏକ୍ସପ୍ଲେନ୍ କରାଯିବ ତମେ ତାକୁ ବୁଝିପାରିବ। ତ PIL ଥ୍ରୁରେ କ'ଣ କରାଗଲା? ଆଇଡ଼ିଆ ଅଫ୍ ରାଇଟ୍ସକୁ ଏକ୍ସପାଣ୍ଡ କରାଗଲା। ଓକେ, ଆଇଡ଼ିଆ ଅଫ୍ ରାଇଟ୍ସକୁ ଏକ୍ସପାଣ୍ଡ କରାଗଲା। ଆମର ଯେଉଁ ଅଧିକାର ଅଛି ତାକୁ କ'ଣ କରାଗଲା? The court has expanded the idea of rights. ଆମର ଅଧିକାର ଯେମିତିକି ଆମର ସଫା ପବନ ଦରକାର, ସଫା ପାଣି ଦରକାର, ଓକେ, ଭଲସେ ଆମେ ବଞ୍ଚିପାରିବୁ, ଏଗୁଡ଼ା ସବୁ ଆମର ରାଇଟ୍ ସୋସାଇଟି ଦରକାର। Therefore, it was felt by the court that individual as part of the society must have the right to seek justice wherever such rights were violated. ତା କୋର୍ଟ ଏଠି ଭାବିଲା ଯଦି କୌଣସି ସୋସାଇଟିର ଲୋକମାନଙ୍କୁ ମଇଳିଆ ପାଣି ଦିଆହେଉଛି, ଆମ ସଫା ପବନ ଦରକାର, ସଫା ପାଣି ଦରକାର, ଓକେ, କାରଣ ଅଲଗା ଅଛି, ତାକୁ ଯେତେବେଳେ ଏକ୍ସପ୍ଲେନ୍ କରାଯିବ ତମେ ତାକୁ ବୁଝିପାରିବ। ତ PIL ଥ୍ରୁରେ କ'ଣ କରାଗଲା? ଆଇଡ଼ିଆ ଅଫ୍ ରାଇଟ୍ସକୁ ଏକ୍ସପାଣ୍ଡ କରାଗଲା। ଓକେ, ଆଇଡ଼ିଆ ଅଫ୍ ରାଇଟ୍ସକୁ ଏକ୍ସପାଣ୍ଡ କରାଗଲା। ଆମର ଯେଉଁ ଅଧିକାର ଅଛି ତାକୁ କ'ଣ କରାଗଲା? The court has expanded the idea of rights. ଆମର ଅଧିକାର ଯେମିତିକି ଆମର ସଫା ପବନ ଦରକାର, ପାଣି, ଓକେ, ଭଲସେ ଆମେ ବଞ୍ଚିପାରିବୁ, ଏଗୁଡ଼ା ସବୁ ଆମର right society. Therefore, it was felt by the court that individual as part of the society must have the right to seek. Okay, ଟିକେ ଟିକେ ବ୍ରେକ୍ ହେଉଛି ଯେଉଁଟା I think ସେଇଟା ମ୍ୟାନେଜ୍ ହେଇପାରିବ, ବେଶୀ ବ୍ରେକ୍ ହେଉନି, ତ ତାକୁ ଟିକେ କରିନିଅ। ଏବେ ନାହିଁ, କଣ୍ଟିନ୍ୟୁ କରିନେଉଛି ମୁଁ କ୍ଲାସ୍କୁ। ମୁଁ ସାଉଣ୍ଡକୁ କମ୍ କରିଦେଉଛି। ମୁଁ ଶୁଣୁଥିଲି ସେ ଜିନିଷ ଠିକ୍ ସେ ସାଉଣ୍ଡ ଆସୁଛି ନା ନାହିଁ। ବେଶ ଏତେ ବି ବ୍ରେକ୍ ହେଉନି ଯେଉଁଟାକି ମ୍ୟାନେଜେବଲ୍ I think ହେଇପାରିବ, ମୁଁ ଯେତିକି ସମୟ ଶୁଣିଲି ଏବେ। ଓକେ, ତ ଚାଲ ସେ ଜିନିଷ କହୁଛି ଏଠି। ତ ସୋସାଇଟିର କୌଣସି ଲୋକ ସମସ୍ତଙ୍କ ପାଇଁ ଏଠି ଆଣିପାରିବ କ'ଣ? PIL ଆଣିପାରିବ। ସେକେଣ୍ଡଲି ତୁମେ ଯଦି ଦେଖିବ, ରାଇଟ୍, PIL ଆଉ ଜୁଡ଼ିସିଆଲ ଆକ୍ଟିଭିଜିମ୍ 1980 ମସିହା ପରଠୁ, ଓକେ, 1980 ମସିହା ପରଠୁ ଏଇ ଜିନିଷଟା ଜୁଡ଼ିସିଆରୀକୁ ବି ରେଡ଼ି କରିଦେଲା। କିଛି ଗୋଟେ କେସ୍ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଧରି ପକାଅ, can't easily approach to the court. ଯେଉଁଟା ଇଜିଲି ଆପ୍ରୋଚ୍ ନ ହୋଇପାରୁଥିଲା ତାକୁ ଆପ୍ରୋଚ୍ କରାଯାଇ ପାରିଲା। ଓକେ, ଆପ୍ରୋଚ୍ କରାଯାଇ ପାରିଲା। ତାପରେ ଆଗକୁ ଆଗକୁ ଯିବା। ତ ଏବେ କଥା ଆସୁଛି, ଓକେ, ଏବେ କଥା ଆସୁଛି ପଲିଟିକାଲ ସିଷ୍ଟମ ଉପରେ ଜୁଡ଼ିସିଆଲ ଆକ୍ଟିଭିଜିମ୍ର କ'ଣ ରୋଲ୍ ପଡ଼ୁଛି। ଓକେ, ପଲିଟିକାଲ ଆକ୍ଟିଭିଜିମ୍ ଉପରେ ଜୁଡ଼ିସିଆଲ ପଲିଟିକାଲ ଆକ୍ଟିଭିଜିମ୍, ପଲିଟିକାଲ ଆମର ସିଷ୍ଟମ ଉପରେ ଜୁଡ଼ିସିଆଲ ଆକ୍ଟିଭିଜିମ୍ର କ'ଣ ରୋଲ୍ ପଡ଼ୁଛି? ବହୁତ ଅଧିକା ରୋଲ୍ ପଡ଼ୁଛି। କ'ଣ? ଜୁଡ଼ିସିଆଲ ସିଷ୍ଟମକୁ ଡେମୋକ୍ରାଟାଇଜ୍ କରିଦିଆଗଲା। କେହି ବି ଲୋକ ଜୁଡ଼ିସିଆରୀକୁ ନେଇକି କିଛି ବି କେସ୍ ପହଞ୍ଚି ପାରିବେ। Judicial system by giving not just to individuals but also group access to the court. Group access ବି କୋର୍ଟକୁ ଦିଆଯାଇପାରିବ। କୌଣସି ଗ୍ରୁପ୍ ଯାଇକି ବି କୋର୍ଟରେ ସେ କେସ୍କୁ ମାନେ ପହଞ୍ଚେଇ ପାରିବେ। And the court ask the candidate contesting election, ମାନେ କୋର୍ଟ କ'ଣ କ'ଣ କରିପାରିଲା ଦେଖ। କୋର୍ଟ ତା ତରଫରୁ ଯେଉଁମାନେ ଇଲେକ୍ସନ୍ ଲଢ଼ିଲେ ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ପଚାରିଲା ଯେ ତମେମାନେ, ଦ କୋର୍ଟ ମାନେ କ୍ୟାଣ୍ଡିଡେଟ୍, ତମମାନଙ୍କର କେତେ ଆସେଟ୍ସ ରହୁଛି, ତମେ କ'ଣ କ'ଣ କ୍ରିମିନାଲ କେସେସ୍ କରିଛ, ସବୁ ଜିନିଷ ପଚାରି ପାରିଲା। The court ask the candidates contesting election to file affidavit indicating their assets and income along with the educational qualification so that the people could elect their representative based on the accurate knowledge. Clear? ବୁଝିପାରିଲ? ବୁଝିଲ ତ? ଆକ୍ୟୁରେଟ୍ ନଲେଜ ଏଠି ପଚାରିଲା ଜିନିଷ। And there is however a negative side to the large number of PIL. Okay, ବହୁତ ମାନେ ତମେ ସେମିତି କହିବ ଯେ ନେଗେଟିଭ ପଏଣ୍ଟ କିଛି ନାହିଁ କି? PIL ତ ବଢ଼ିଆ କଥା ହେଲା, ଜୁଡ଼ିସିଆଲ ଆକ୍ଟିଭିଜିମ୍ ଆସିଲା ତ ଭଲ ଜିନିଷ ହେଲା ନା? ଓକେ, ଭଲ ଜିନିଷ ହେଲା, ବଟ୍ ସେମିତି ନୁହଁ, PIL ର ଖରାପ ଆଙ୍ଗେଲ ବି ଅଛି। ପ୍ରଥମ ଖରାପ ଆଙ୍ଗେଲ କ'ଣ? ଅଲରେଡ଼ି ଆମ କୋର୍ଟସ୍ ପାଖରେ ଏତେ କେସେସ୍ ପେଣ୍ଡିଂ ଅଛି, ତମେ ଯଦି ରାଣ୍ଡମଲି ମନ ଇଚ୍ଛା କିଛି କେସ୍ ଉଠେଇଲ ମାର୍କେଟରୁ, ଦେନ୍ ତାଟା ସେଇଟା ହେଇଯିବ କ'ଣ? ଓଭରବର୍ଡନ ହେଇଯିବ। ତ ଓଭରବର୍ଡନ ମିନ୍ସ କ'ଣ? ଜୁଡ଼ିସିଆରୀର ପ୍ରଡକ୍ଟିଭିଟି କମିଲା, ସେ ଜିନିଷ ଲେଖା ହେଇଛି ଦେଖ। In the first, it has overburden the courts. Second point ତମେ ଯଦି ଦେଖିବ, judicial activism has line of distinction between the executive and legislature. ଗୋଟେ ହ୍ୟାଣ୍ଡରେ ଦେଖିବ ନା, ଦେଖ, ଯୋଉ କାମ ଗୋଟେ ଜୁଡ଼ିସିଆରୀ କରିବ, ଯୋଉ କାମ ଗୋଟେ ଲେଜିସ୍ଲେଚର ତିଆରି କରିବା କଥା, ଜୁଡ଼ିସିଆରୀ କରୁଛି। ବୁଝିପାରୁଥିବ ଜିନିଷ। ତ କ'ଣ ହେଲା ଏଠି? ଓଭରଲାପ୍ ହେଉଛି ଜିନିଷ, ସେଟା ହେବା କଥା ନୁହଁ। ଫର୍ ଇନଷ୍ଟାନ୍ସେସ୍, ତମେ ଯଦି ଏକ୍ଜାମ୍ ଦେଖିବ, reducing air or sound pollution or investigating cases of corruption, ଏଇ ଯେଉଁ ଜିନିଷ ହେବା କଥା, ଏୟାର ପଲ୍ୟୁସନ୍ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି, କରପସନ୍ କମିବ, ସମ୍ଭାଳିବ ତା କଥା ଏଠି ଆମର ଲେଜିସ୍ଲେଚର ସମ୍ଭାଳିବେ। ଯେଉଁମାନେ ଲ ତିଆରି କରିବେ ସେମାନେ ସମ୍ଭାଳିବେ। ଯେଉଁମାନେ ଲ ତିଆରି କରୁଛନ୍ତି ସେମାନେ ଲ ବାହାର। ଏଠି ଜୁଡ଼ିସିଆରୀର କାମ କ'ଣ? ଜୁଡ଼ିସିଆରୀ ଯେତେବେଳେ ଏଠି ପର୍ସନାଲ ଇନଭଲଭମେଣ୍ଟ ଦେଖାଉଛି ନିଜ ତରଫରୁ, ସେଠି ତାହେଲେ ଓଭରବର୍ଡନ ହେଇଯାଉଛି, ସେ ଜିନିଷ ଲେଖାଗଲା। ଓକେ, ଦେଖ, sound pollution or investigating cases of corruption or bringing about electoral reforms is not exactly the duty of the judiciary, and these are matters to be handled by the administration under the supervision of the legislature. Okay, ଲେଜିସ୍ଲେଚର ଦ୍ୱାରା ଏଇ ଜିନିଷକୁ ସୁପରଭିଜନ କରିବାଟା ନିହାତି ଜରୁରୀ। ଏଠି ଯେତେବେଳେ ଜୁଡ଼ିସିଆରୀ ପଶୁଛି, this is not correct. ତ କ୍ୱେଶ୍ଚନ୍ କରିବ, PIL କ'ଣ, ଜୁଡ଼ିସିଆଲ ଆକ୍ଟିଭିଜିମ୍ କ'ଣ, ଜୁଡ଼ିସିଆଲ ଆକ୍ଟିଭିଜିମ୍ କେମିତି ହେଲ୍ପ କରୁଛି ସୋସାଇଟିକୁ, ଆକ୍ଟିଭିଜିମ୍ର ପଜିଟିଭ ପଏଣ୍ଟସ୍ କ'ଣ ଆଣ୍ଡ ଜୁଡ଼ିସିଆଲ ଆକ୍ଟିଭିଜିମ୍ର ନେଗେଟିଭ ପଏଣ୍ଟସ୍ କ'ଣ। ବୁଝିହେଲା? ବୁଝି ହେଉଛି? ତ କ୍ୱେଶ୍ଚିନ୍ ସେ ପଚାରୁଛି, ତମେ ଜଣେ ଜଜ୍ ହେଇଛ, କିଛି ସିଟିଜେନ୍ ଆସିକି ସେ ଜିନିଷ କିଛି କ୍ୱେଶ୍ଚିନ୍ ପଚାରୁଛନ୍ତି। ସେମାନେ କହୁଛନ୍ତି ଗୋଟେ ତାଙ୍କ ସିଟିରେ କ'ଣ କରିବେ, ମ୍ୟୁନିସିପାଲ ଅଥରିଟିକୁ ସେ ଚାହୁଁଛନ୍ତି ସ୍ଲମ୍କୁ ହଟେଇକି ତାଙ୍କ ସିଟିକୁ ବ୍ୟୁଟିଫାଏ କରିବା ପାଇଁ। Okay, they argue that this is in the public interest. The residents of the slum localities have responded by saying that this will encroach on their right of life. They argue that the right to life is more central to the public interest than the clean city. ମାନେ କିଛି ଲୋକ ଆସିକି କହୁଛନ୍ତି ଯେ ଆମ ଏରିଆର ଯେଉଁ ସ୍ଲମ୍ ଏରିଆ ଅଛି, ଯେଉଁ ବସ୍ତି ଜାଗା ଅଛି, ସେ ବସ୍ତି ଜାଗାକୁ ହଟେଇ ଦିଆଯାଉ, ଆମେ ସୁନ୍ଦର ସୋସାଇଟି ବନେଇବୁ, ଏଇଟା ଆମର କ'ଣ ପବ୍ଲିକ ଇଣ୍ଟରେଷ୍ଟରେ ଯାଉଛି। But at the same time ବସ୍ତି ଲୋକ କହୁଛନ୍ତି ନାହିଁ, ଆମର ବଞ୍ଚିବାର ଅଧିକାର ଛଡ଼େଇ ନିଆଯାଉଛି, ତାଙ୍କର ପବ୍ଲିକ ଇଣ୍ଟରେଷ୍ଟ ଆମ ବଞ୍ଚିବାର ଅଧିକାରଟା ଅଧିକା। ଓକେ, ତ ତମେ ଜଜ୍, ତମେ କ'ଣ ଏଠି ହିୟରିଂ ଦେବ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ। ଜଷ୍ଟ ଭାବ ଟିକେ ଜିନିଷକୁ। ଓକେ, ଦେନ୍ ଯିବା judiciary and rights, fundamental rights କଥା ଦେଖିବା କିମ୍ବା ଯେକୌଣସି ରାଇଟ୍ସ ହଉ, ଜୁଡ଼ିସିଆରୀ ତାକୁ କେମିତି ହ୍ୟାଣ୍ଡେଲ୍ କରୁଛି, how judiciary handling all this rights. Okay, ତ ଜୁଡ଼ିସିଆରୀ ଆଣ୍ଡ ରାଇଟ୍ସରେ ଆମେ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସ। ପ୍ରଥମ କଥା, ଇଏ ଫଣ୍ଡାମେଣ୍ଟାଲ ରାଇଟ୍କୁ ରିଷ୍ଟୋର କରିପାରିବ। ତ କ୍ଲାସ୍ରେ କୋଉ କୋଉମାନେ ଅଛନ୍ତି? ଲିପ୍ସା, ମନସ୍ମିତା, ସ୍ୱାଗତିକା, ପ୍ରଣବ, ମନସ୍ମିତା, ଏଜୁକେସନ୍ ବର୍ଣ୍ଣର, ସ୍ମିତା। ଓକେ, ସ୍ମିତା କ'ଣ କହୁଛନ୍ତି? Okay, judicial activism signifies the proactive role of the judiciary in protecting the rights of the citizen. Okay, perfect. ଏଠି ଆମେ ଯଦି କହିବା, ଡେଫିନେସନ୍ କହିପାରିବା, ଇଏ ହେଉଛି ଗୋଟେ ପ୍ରୋଆକ୍ଟିଭ ରୋଲ୍। ଏଇ ୱାର୍ଡ଼ଟା ମେନସନ୍ ହେଇଛି, ମୁଁ ସ୍କିପ୍ କରିଗଲି ମଝିରେ, ପଢ଼ିଲେ ତମେ ଜାଣିପାରିବ। ତ ଜୁଡ଼ିସିଆରୀର ଏଇଟା ହେଉଛି ଗୋଟେ proactive role. Okay, proactive role କୋଉଥିପାଇଁ? ବଞ୍ଚେଇବା ପାଇଁ। ବୁଝିଗଲ? Okay, fine. Show ଏଇଟା ଗୋଟେ ଷ୍ଟେପ୍ ଗଲା। ଏବେ ଆମେ ଦେଖିବା ଯେ ଜୁଡ଼ିସିଆରୀ ଆମର ଫଣ୍ଡାମେଣ୍ଟାଲ ରାଇଟ୍କୁ ବଞ୍ଚେଇବାରେ କ'ଣ ହେଲ୍ପ କରୁଛି। How the judiciary help in protecting the fundamental rights? ପ୍ରଥମ କଥା ତ ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କାହାର ଭାୟୋଲେଟ୍ ହେଉଛି, ତାହେଲେ ତାକୁ ରିଷ୍ଟୋର କରାଯିବ by issuing the writs, by ordering the orders. ମୁଁ କାଲି ରିଟ୍ର ଭିଡ଼ିଓ ପଠାଇଥିଲି, ସମସ୍ତେ ଦେଖିଲେ? ମୁଁ ଯେଉଁ ରିଟ୍ର ଭିଡ଼ିଓ ପଠାଇଥିଲି, ସମସ୍ତେ ଦେଖିଲ ନା ନାହିଁ? ମୋତେ କମେଣ୍ଟ ସେକ୍ସନରେ କୁହ। ରାଇଟ୍, ଆଜିର ତାରିଖ ହେଉଛି 3 ମାର୍ଚ୍ଚ 2023। 1 ତାରିଖ ଦିନ ମୁଁ ହ୍ୱାଟ୍ସଆପ୍ର ସମ୍ଭବ ଗ୍ରୁପ୍ରେ ଗୋଟେ ଭିଡ଼ିଓ ପଠାଇଛି। ପରେ ଯେଉଁମାନେ ରେକର୍ଡ଼େଡ଼ କ୍ଲାସ୍ ଦେଖୁଛି, ତାଙ୍କ ପାଇଁ ଅପଡ଼େଟ୍ଟା। ତ ସେଇ ରିଟ୍ର ଭିଡ଼ିଓକୁ ଯାଇକି ତୁମମାନେ ଦେଖିପାରିବ। ଯଦି ନ ପାଉଛ, ତାହେଲେ ଗ୍ରୁପ୍ରେ ଗୋଟେ ମେସେଜ୍ କରିଦେବ ଯେ ମୁଁ ଆଜି ସାର୍ ପରେ କ୍ଲାସ୍ ଦେଖିଲି, ମୋତେ ସେ ରିଟ୍ ବାଲା ଭିଡ଼ିଓର ଲିଙ୍କ୍ ଦରକାର। ସେଇଠି କେହି ନା କେହି ଆପଣଙ୍କୁ ସେ ଜିନିଷ ଫରୱାର୍ଡ଼ କରିକି ସେୟାର କରିଦେବେ। ଓକେ, ତ ମୁଁ ଏଠି କ'ଣ କହୁଛି? ମୁଁ କହୁଛି ଏ ଫଣ୍ଡାମେଣ୍ଟାଲ ରାଇଟ୍କୁ ଯଦି ଭାୟୋଲେଟ୍ କରାହେଉଛି, ଦେନ୍ ତାକୁ ରିଷ୍ଟୋର କରାଯାଇପାରିବ। First, it can be restore fundamental right. ମୋତେ ମୋ ଅନ୍ୟାୟ ହେଉଛି, ମୁଁ କୋର୍ଟକୁ ଯିବି, କୋର୍ଟ ସେ ଜିନିଷକୁ ରିଭର୍ସ କରାଇବ। ସେକେଣ୍ଡଲି, ସୁପ୍ରିମକୋର୍ଟ ଡିକ୍ଲେୟାର କରିପାରିବ ଗୋଟେ ଲକୁ ଅନକନଷ୍ଟିଟ୍ୟୁସନାଲ ଯଦି ସେ ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ମ୍ୟାଚ୍ ଖାଉନି। The Supreme Court can declare a law as unconstitutional if it is inconsistent with the fundamental right according to the Article 13. Okay, Article 12 to 35 ଯାକେ ହେଉଛି fundamental right. 12 article state ର definition, 13 number article କହୁଛି, if a law made by the parliament is inconsistent with the fundamental rights in the constitution, then the law can be declared as null and void by the Supreme Court of India. Clear? ବୁଝିପାରିଲ? ତ this is the power called as judicial review. ଏଇ ପାୱାରଟାକୁ କୁହାଯିବ କ'ଣ? Judicial review. Review କହିଲେ କ'ଣ? ଜୁଡ଼ିସିଆରୀ ଆଉଥରେ ଜିନିଷଟାକୁ ରିଭ୍ୟୁ କଲା, ରିଚେକ୍ କଲା। ଓକେ, ଜୁଡ଼ିସିଆରୀ ଆଉଥରେ ଜିନିଷଟାକୁ ରିଚେକ୍ କଲା, ରିଭ୍ୟୁ କଲା, ତ ସେଇଥିପାଇଁ କୁହାହେଉଛି ଜୁଡ଼ିସିଆଲ ରିଭ୍ୟୁ। ବୁଝିଲା? ଆଉ ଠିକ୍ ସେମିତି ଜୁଡ଼ିସିଆଲ ରିଭ୍ୟୁ କେଉଁଠି ବି ଆମର କନଷ୍ଟିଟ୍ୟୁସନରେ ମେନସନ୍ ନାହିଁ, କିନ୍ତୁ ସେ ଜୁଡ଼ିସିଆଲ ରିଭ୍ୟୁଟାକୁ ଆମର ଏଠି କ'ଣ କୁହାହେଉଛି ଯେ ତମେ ଚେକ୍ କରିପାରିବ, ଏତିକି ଲେଖା ହେଇଛି କନଷ୍ଟିଟ୍ୟୁସନରେ ଯେ ତମେ ଗୋଟେ ଲକୁ ଅନକନଷ୍ଟିଟ୍ୟୁସନାଲ ଏଠି ଡିକ୍ଲେୟାର କରିପାରିବ। ଦେଖ, ଓକେ, ତ ସେ the second of the two way mentioned above involves judicial review. ଏଇ ଯେଉଁ ଦୁଇଟା ଏଠି ମେନସନ୍ କରାଯାଇଛି, ଅଧିକାରକୁ ନେଇକି ଜୁଡ଼ିସିଆରୀ କ'ଣ କରିପାରୁଛି? ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ତ ଫାଷ୍ଟ ଅଫ୍ ଅଲ୍ ସେ ରିଷ୍ଟୋର କରିପାରିବ। ସେକେଣ୍ଡ କଥା ହେଉଛି, ଆମର ଯଦି ଏଠି କୌଣସି ବି ଲ ଫଣ୍ଡାମେଣ୍ଟାଲ ରାଇଟ୍ସ ଏଗେନଷ୍ଟରେ ଯାଉଛି, ତାହେଲେ ତାକୁ ସେ କ'ଣ କରିବ? ନଲ୍ ଆଣ୍ଡ ଭଏଡ୍ କହିକି ଡିକ୍ଲେୟାର କରିପାରିବ। ନଲ୍ ଆଣ୍ଡ ଭଏଡ୍ କଲେ କ'ଣ? ୟାର କୌଣସି ପ୍ରକାରର ମହତ୍ତ୍ୱ ନାହିଁ ଆମର କନଷ୍ଟିଟ୍ୟୁସନରେ। ବୁଝିହେଲା? ବୁଝିହେଲା? ଫାଇନ୍। ତ ସେକେଣ୍ଡ ପଏଣ୍ଟ କ'ଣ କୁହାଯାଉଛି? Judicial review. ପରହାପ୍ସ ଯଦି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାୱାର ସୁପ୍ରିମକୋର୍ଟର ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ପାୱାର ହେଉଛି ଜୁଡ଼ିସିଆଲ ରିଭ୍ୟୁ। ଓକେ, ତମେ ଦେଖ, ଲ ମେକର ଯାହା ବି ଲ ବନାନ୍ତୁ, ତମେ ପାର୍ଲାମେଣ୍ଟରେ, ଲୋକସଭା, ରାଜ୍ୟସଭା, ପ୍ରେସିଡେଣ୍ଟ ଯାହା ବି ଦେଇକି ପାସ୍ କରାଅ, ଯଦି ଜୁଡ଼ିସିଆରୀ ଯିଏକି ଲକୁ ଚେକ୍ କରିବେ, ତାଙ୍କୁ ଯଦି ଲାଗିଲା ଏଇ ଜିନିଷଟା କନଷ୍ଟିଟ୍ୟୁସନ୍ ସାଙ୍ଗରେ ଖାପ ଖାଉନି, ସମ୍ବିଧାନ ସାଙ୍ଗରେ ଠିକ୍ରେ ମେଳ ଖାଉନି, then it can be declared as null and void. It can be declared as null and void. ତ ଆଉ କ'ଣ କହିବି? ନଲ୍ ଆଣ୍ଡ ଭଏଡ୍ କଲେ କ'ଣ, ତାକୁ କୌଣସି ହିସାବରେ ମାନାଯିବନି ଲକୁ ନେଇକି। ଓକେ, ତ ଏଇଟା ଥିଲା ବେସିକ୍ ଜିନିଷ କିଛି, ବୁଝିପାରିଲେ ସମସ୍ତେ? ତ ଦେଖ, ସେଇ ଜିନିଷ ଲେଖା ହେଇଛି, the such a law can be ହଁ। ଦେନ୍ ଆଉ ଗୋଟେ ଜିନିଷ ଲେଖା ହେଇଛି, କୌଣସି ଜାଗାରେ ଜୁଡ଼ିସିଆଲ ରିଭ୍ୟୁ ମେନସନ୍ ହେଇନି କନଷ୍ଟିଟ୍ୟୁସନରେ। ଓକେ, ତ ଏଇଟା ଦେଖ, ଏଠି ସେ ଜିନିଷ ଲେଖା ହେଲା କ'ଣ, ପୁରା ଫୁଲ୍ ଷ୍ଟେଟମେଣ୍ଟଟା ପଢ଼, ଟିକେ ବଡ଼ ଷ୍ଟେଟମେଣ୍ଟ ଅଛି। Perhaps the most important, judicial review means the power. ଦେଖ, judicial review means power of the Supreme Court or High Court. ତା ମାନେ ହାଇକୋର୍ଟ ବି ଏଠି ଜୁଡ଼ିସିଆଲ ରିଭ୍ୟୁ କରିପାରିବ, ହାଇକୋର୍ଟ ବି ଏଠି ଜୁଡ଼ିସିଆଲ ରିଭ୍ୟୁ କରିପାରିବ। କିଏ କଲା? ସୁପ୍ରିମକୋର୍ଟ ବି କରିପାରିଲା, ହାଇକୋର୍ଟ ବି କରିପାରିଲା। To examine the constitutionality of any law if the court arrives at the conclusion that the law is inconsistent with the provision of the constitution, such a law. ଯଦି ଲାଷ୍ଟ କନକ୍ଲୁଜନକୁ ଲାଗିଲା ଯେ ହାଇକୋର୍ଟ କି ସୁପ୍ରିମକୋର୍ଟକୁ, ରାଇଟ୍, ଯଦି ଲାଷ୍ଟ ଲାଗିଲା, ଦେନ୍ ତାକୁ ସେ ରିଜେକ୍ଟ କରିପାରିବେ। ବୁଝିଗଲ ନା ନାଇଁ? କାହାର କିଛି ଡାଉଟ୍ ରହିଲା? No. The term judicial review nowhere mentioned in the constitution. Question ଆସିପାରିବ, MCQ ଆସିପାରିବ ବା ପ୍ରିଲିମ୍ସ କ୍ୱେଶ୍ଚନ୍ ଆସିପାରିବ। Which is the correct statement? ତିନିଟା ଷ୍ଟେଟମେଣ୍ଟ ଆସିଥିବ, ସେଥିରେ ଗୋଟେ ଷ୍ଟେଟମେଣ୍ଟ ପଡ଼ିଥିବ ଯେ judicial review mention in the constitution. Okay, judicial ରିଭ୍ୟୁକୁ କନଷ୍ଟିଟ୍ୟୁସନରେ mention କରାଯାଇଛି। ତମେ ଠିକ୍ ମାରିଦେଲ, ଭୁଲ ହେଇଗଲା। ଜୁଡ଼ିସିଆଲ ରିଭ୍ୟୁ କେଉଁଠି ବି ମେନସନ୍ ହେଇନାହିଁ କି ଜୁଡ଼ିସିଆଲ ଆକ୍ଟିଭିଜିମ୍ ବି ମେନସନ୍ ହେଇନାହିଁ। Okay, however the fact that India କିନ୍ତୁ ଏତିକି ଲେଖିଛି ଯେ ସୁପ୍ରିମକୋର୍ଟ ଗୋଟେ ଲକୁ ଷ୍ଟ୍ରାଇକ୍ ଡାଉନ୍ କରିପାରିବ ଯଦି ସେ ଫଣ୍ଡାମେଣ୍ଟାଲ ରାଇଟ୍ ଏଗେନଷ୍ଟରେ ଯାଉଛି। କ୍ଲିୟର? ସୁପ୍ରିମକୋର୍ଟ ଗୋଟେ ଲକୁ ଷ୍ଟ୍ରାଇକ୍ ଡାଉନ୍ କରିପାରିବ ଯଦି ସେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଏଗେନଷ୍ଟରେ ଯାଉଛି। ବାସ୍, ଏତିକି ଜିନିଷ ଲେଖା ପଡ଼ିଲା। ତ ସେଇ ଜିନିଷ କେଉଁଠି ନା କେଉଁଠି ଆର୍ଟିକିଲ୍ 13 ହେଉଛି ଜୁଡ଼ିସିଆଲ ରିଭ୍ୟୁର ଗୋଟେ ପାୱାର। ମନେ ପଡ଼ିଲା? ଆର୍ଟିକିଲ୍ 13 ହେଉଛି ଜୁଡ଼ିସିଆଲ ରିଭ୍ୟୁର ଗୋଟେ ପାୱାର। ଫାଇନ୍, ଜୁଡ଼ିସିଆଲ ରିଭ୍ୟୁର ଗୋଟେ power. Besides, as we saw in the section on the jurisdiction of the Supreme Court, in the case of federal relation to, ଆମେ ଯଦି ଦେଖିବା, ଏଠି ଦେଖ, ଏ ଯେଉଁ ଷ୍ଟେଟମେଣ୍ଟଟା ପଢ଼। ମୁଁ ଏବେ ଚାହିଁବି ଏବେ ଆମେ ମିଶିକି ପଢ଼ିବା, ମାନେ ଆମେ କ୍ଲାସ୍ରେ ମିଶିକି ପଢ଼ିବା। ଯେଉଁମାନେ ପରେ ଦେଖୁଛ ସେମାନେ ପଢ଼। ମୁଁ କହୁଛି ଏଇଠୁ ଏଯାଏ ପଢ଼, ଏଇଠୁ ପଢ଼ିକି ଏଇଠୁ ପଢ଼। ମୁଁ ବି ତୁମ ସାଙ୍ଗେ ପଢ଼ୁଛି, ତାପରେ ମୁଁ କହିବି ତୁମକୁ କ୍ୱିକ୍ ମିନିଂ କହିବି। ଓକେ, ଏଇଟା କ'ଣ ହେବ କି ଗୋଟେ କ୍ଲାସ୍ରେ ତୁମର ଗୋଟେ ପଢ଼ିବା ସେସନ୍ ବି ହେଇଯିବ ଛୋଟଟେ। Judicial review is essential for checking the possible misuse of the power of the legislature and executive. Yes, executive କି ଏଟା କ'ଣ କରାଏ, କେମିତି କି ଆକାଉଣ୍ଟେବୁଲ୍ କରାଏ ବହୁତ ଅଧିକା। ଓକେ, ଆକାଉଣ୍ଟେବୁଲ୍ କରାଏ କାହାକୁ? ଏକ୍ଜିକ୍ୟୁଟିଭକୁ କରାଏ, ଲେଜିସ୍ଲେଚରକୁ କରାଏ। କାହିଁକିନା ତୁମେ ଯେତେବେଳେ ମନ ଇଚ୍ଛା ପାର କରିଦେଉଛ, ଆକ୍ଟିଭିଜିମ୍ ବି ସେଇଆ, ସେ ବି ଆକାଉଣ୍ଟେବିଲିଟି ବଢ଼ାଏ। କିନ୍ତୁ ତୁମେ ଯଦି ମନ ଇଚ୍ଛା କିଛି ପାର କରୁଛ, then you will be question so far. Okay, Article 13 inconsistent, yes, inconsistent. ତ ସେଇ ଜିନିଷକୁ ମନେ ରଖିବ। ପଢ଼ ଏ ଲାଇନଟା। Besides, as we saw in the section of the jurisdiction of the Supreme Court, jurisdiction, original jurisdiction, appellate jurisdiction, advisory jurisdiction, ପଢ଼େଇଥିଲି ନା? In the case of federal relations too, the Supreme Court can use the review powers if a law is inconsistent with the distribution of powers laid down by the Constitution. ସେ କେହି ବି ହଉ, ଷ୍ଟେଟ୍ ହୁଅନ୍ତୁ, ସେଣ୍ଟର ହୁଅନ୍ତୁ, କିଛି ବି ତୁମ ଲ ବନାଉଛ, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ନ ପଡ଼ିଲା, ଦେନ୍ ତାକୁ ହଟେଇ ଦିଆହେବ। ସପୋଜ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତି ଗୋଟେ ଲ ବନେଇଲା, ଓକେ, ଏମିତି ଗୋଟେ ଲ ବନେଇଲା ଯେଉଁଟାକି କିଛି ଷ୍ଟେଟ୍, ଓକେ, ଯେଉଁଟାକି କିଛି according to some state concern a subject from the state list. ଯେମିତିକି ଏକ୍ଜାମ୍ପଲ୍ ସେଣ୍ଟର କାମ କର, ମୁଁ କହିଥିଲି ଆମର ସେଭେନ୍ ସିଡ୍ୟୁଲ୍ରେ ଅଛି ସେଣ୍ଟ୍ରାଲ ଲିଷ୍ଟ ବା ୟୁନିୟନ ଲିଷ୍ଟ, ଷ୍ଟେଟ୍ ଲିଷ୍ଟ ଆଉ କନକରେଣ୍ଟ ଲିଷ୍ଟ। ଯଦି ସେଣ୍ଟର କିଛି ଲ ବନଉଛି ଯେଉଁଟାକି ଷ୍ଟେଟ୍ ଲିଷ୍ଟରେ ଅଛି, ତ କନଷ୍ଟିଟ୍ୟୁସନ୍ ଏଗେନଷ୍ଟରେ ଗଲା, yes, then the states can go to the Supreme Court. ଯଦି ଓଡ଼ିଶାକୁ ଲାଗିଲା ଯେ ଷ୍ଟେଟ୍ ଲିଷ୍ଟରେ ସେଣ୍ଟର କିଛି ଜିନିଷ ବନେଇ ଦେଇଛି, ଏବେ ଓଡ଼ିଶା ଯିବ ସୁପ୍ରିମକୋର୍ଟକୁ। ଓକେ, ସୁପ୍ରିମକୋର୍ଟକୁ ଯିବ। Then the state can go to the Supreme Court and if the court agrees with them, it would declare the law as unconstitutional. ଆଉ ଏଇ କେସ୍ରେ ଏଇ ଯେଉଁ ରିଭ୍ୟୁ ପାୱାରଟା ରହୁଛି ସୁପ୍ରିମକୋର୍ଟର, ଏଇ ପାୱାରଟା ଇନକ୍ଲୁଡ୍ କରୁଛି power to review of legislation on the ground that they violate the fundamental right of the ground they are the violate the distribution of power. ମାନେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାରକୁ ବି ଏଠି ଚେକ୍ କରାଯାଇପାରିବ। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପାୱାର କହିଲେ କ'ଣ? ଯେତେବେଳେ ଆମ କଣ୍ଟ୍ରି ଟୋଟାଲ୍ 28ଟା ଷ୍ଟେଟ୍କୁ ନେଇକି ତିଆରି ହେଇଛି, ରାଇଟ୍, ତ ପାୱାର ଡିଷ୍ଟ୍ରିବ୍ୟୁସନ୍ ସମସ୍ତଙ୍କୁ ଦିଆହେଇଛି। CM ପାଖରେ କିଛି ପାୱାର ରହୁଛି, ତାଙ୍କ ମିନିଷ୍ଟର୍ସମାନଙ୍କ ହାତରେ କିଛି ପାୱାର ରହୁଛି। ଓକେ, ଦେନ୍ ସମସ୍ତଙ୍କର ଅଲଗା ଅଲଗା ପାୱାର ରହୁଛି। ତ ପାୱାର ଡିଷ୍ଟ୍ରିବ୍ୟୁସନରେ ବି ତୁମେ ହାତ ମାରିପାରିବନି। ସେମିତି ନୁହଁ ଖାଲି ଫଣ୍ଡାମେଣ୍ଟାଲ ରାଇଟ୍ରେ ହାତ ମାରିଲେ ତୁମକୁ କ'ଣ କୁହାଯିବ, ଜୁଡ଼ିସିଆଲ ରିଭ୍ୟୁ କରାଯିବ। ନାହିଁ, ଆହୁରି ବହୁତ ଏଠି ସ୍କୋପ୍ ଅଛି ଯେଉଁ ଜିନିଷକୁ ନେଇକି ଏଠି ଆମର କ'ଣ କରାଯିବ, ଜୁଡ଼ିସିଆଲ ରିଭ୍ୟୁ କରାଯାଇପାରିବ। ଓକେ, ଦେନ୍ ଦେଖିବା ନେକ୍ସଟ। ଆମେ ମିଶେଇକି ଜିନିଷକୁ ଦେଖିବା। ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଇମ୍ପୋର୍ଟାଣ୍ଟ ହେଉଛି ସବୁଠୁ ରିଟ୍ ପାୱାରଟା।
ଓକେ, ଆଉ ଖାଲି ଏକ୍ସପ୍ଲେନ୍ କରାହେଇଛି, ବେଶୀ କିଛି କରାହେଇନି। ମୁଁ ଏଇ ଚାପ୍ଟରଟା ଆଜି ଟିକେ କମ୍ ସମୟ କରିକି ଶେଷ କରିଦେବି, ବେଶୀ ଲମ୍ବା ନାହିଁ। ଓକେ, ତାପରେ ବାକି ଯେଉଁ ଜିନିଷଟା ମୁଁ କହିବି ତୁମେ ନିଜେ ପଢ଼ି ନେବ, ଯଦି କିଛି ଡାଉଟ୍ ହେଲା ମୋତେ ପଚାରିବ। ଓକେ, ତ ଦେଖ, the writ power and the review power, ଦୁଇଟା ପାୱାର। ଓକେ, ଏଇ ଯେଉଁ ଦୁଇଟା ହେଉଛି ଆମର କ'ଣ, ଏଇ ଯେଉଁ ଦୁଇଟା ତୁମେ ଦେଖୁଛ, ଏଇଟା ଆମର କ'ଣ କହିପାରିବା? ଗୋଟେ ସେକେଣ୍ଡ। ଓକେ, ତ ଏଇ ଯେଉଁ ଜିନିଷଟା ମୁଁ ଏଠି କହୁଛି, ଏଇଟା କ'ଣ? Tools to protect the rights, yes or no? ରାଇଟ୍କୁ protect କରିବା ପାଇଁ ଏଇଟା ଗୋଟେ ଟୁଲ୍ ରହୁଛି। ତ ଏଇ ଯେଉଁ ଟୁଲ୍ ଦୁଇଟା ରହୁଛି, ଜୁଡ଼ିସିଆରୀକୁ ବହୁତ ପାୱାରଫୁଲ୍ କରିଦେଉଛି। ଓକେ, ବହୁତ ପାୱାରଫୁଲ୍ କରିଦେଉଛି। ଇଭିନ୍ if judiciary ଲକୁ ବି ଇଣ୍ଟରପ୍ରିଟ୍ କରିପାରିବ, ଲକୁ ବି ଇଣ୍ଟରପ୍ରିଟ୍ କରିପାରିବ। ଇଣ୍ଟରପ୍ରିଟ୍ କଲେ କ'ଣ? ତା ଡେଫିନେସନ୍ ଚେଞ୍ଜ କରିପାରିବ। ବୁଝିହେଲା? ଲର ଡେଫିନେସନ୍ ଚେଞ୍ଜ କରିପାରିବ କିଏ? ଜୁଡ଼ିସିଆରୀ। ମାନେ ସେମିତି ଡେଫିନେସନ୍ ଚେଞ୍ଜ କରେନି, ବଟ୍ ଆକ୍ଚୁଆଲି ନା ଜୁଡ଼ିସିଆରୀର କାମ କେତେବେଳେ ଲ ବନେଇବା ନୁହଁ, ଜୁଡ଼ିସିଆରୀର କାମ ହେଉଛି ନ୍ୟାୟ ଦେବା। ତ କିଛି ଯଦି ଲ ଆସିଛି, ସେ ଲରେ ଭୁଲ କ'ଣ ଅଛି ତାକୁ ଡିକ୍ଲେୟାର କର ଆଣ୍ଡ ତାକୁ ରିଜେକ୍ଟ କର, ବାସ୍, that's all. But ଏଠି ଲେଖା ହେଇଛି, in particular the review power କହୁଛି judiciary can interpret the constitution and the laws passed by the legislature. ହଁ, ଇଣ୍ଟରପ୍ରିଟ୍ ସେ କରିପାରିବ ତା ବାଟରେ ଯେ ଆକ୍ଚୁଆଲି ଏ ଲରେ କ'ଣ ଲେଖିବାକୁ ଟ୍ରାଏ କରାଯାଇଛି। ଓକେ, କ'ଣ ଲେଖିବାକୁ ଟ୍ରାଏ କରାହେଇଛି। ଓକେ, ବହୁତ ଲୋକ ଭାବନ୍ତି ଏଇ ଯେଉଁ ଫିଚର ତିଆରି କରାହେଇଛି କନଷ୍ଟିଟ୍ୟୁସନକୁ ବଞ୍ଚେଇବା ପାଇଁ। ଓକେ, କନଷ୍ଟିଟ୍ୟୁସନକୁ ବଞ୍ଚେଇବା ପାଇଁ ଏଇଟା ଗୋଟେ ଭଲ ମେଥଡ଼ ଜୁଡ଼ିସିଆରୀ ପାଇଁ। Okay, at the same time ଏଇ ଜିନିଷଟା ନା ଜୁଡ଼ିସିଆରୀ ଖରାପ ୱେରେ ବି ୟୁଜ୍ କରିପାରିବ। କ'ଣ କରିବ ଦେଖ, ଧରାଯାଉ ଜୁଡ଼ିସିଆରୀ ଆଉ ପ୍ରାଇମ୍ ମିନିଷ୍ଟରଙ୍କର ପଡ଼ିଲାନି, ତ ପ୍ରାଇମ୍ ମିନିଷ୍ଟର ଯାହା ବି ଲ ବନେଇବେ ଜୁଡ଼ିସିଆରୀ ସେଥିରେ ଲାଗି ମୁଣ୍ଡ କେଞ୍ଚିବ। ତ କୁହ, ଆମ କଣ୍ଟ୍ରିରେ ସମସ୍ତଙ୍କ ରୋଲ୍ ତାଙ୍କ ତାଙ୍କ ବାଟରେ ଇମ୍ପୋର୍ଟାଣ୍ଟ। ଯଦି ମୋ ରୋଲ୍ରେ ଆଉ କେହି ମୁଣ୍ଡ ପୁରେଇଲା, ଆଉ କାହା ରୋଲ୍ରେ ମୁଁ ମୁଣ୍ଡ ପୁରେଇଲି, ଦେନ୍ ସେଇ କେସ୍ରେ କମ୍ପ୍ଲିକେସନ୍ସ ବଢ଼ିବ ନା ବଢ଼ିବନି ମୋତେ କୁହ? ସେଇ କେସ୍ରେ କମ୍ପ୍ଲିକେସନ୍ସ ବଢ଼ିବ ନା ବଢ଼ିବନି? ବଢ଼ିବ, ୟେସ୍, ବଢ଼ିବ। ତ do you remember that in the chapter on the right was mentioned right against the exploitation? ତମେ ଜାଣିଲ ଏ ଚାପ୍ଟର ପ୍ରପରଲି ମେନସନ୍ କରାହେଇଛି, ଆମେ ଏକ୍ସପ୍ଲୋଇଟେସନ୍ ଏଗେନ୍ଷ୍ଟରେ ଏଠି ଆଣିଲେ। Okay, and this right prohibits forced labour, forced ଲେବରକୁ ଏଠି ଅଟକଉଛି। PIL ହେଲେ କ'ଣ? PIL ହେଲେ ଏମିତି ସବୁ ଜିନିଷ ଅଟକି ପାରିବ। ଓକେ, ମାନେ ପବ୍ଲିକାଲି ଜିନିଷକୁ ଉଠାଯାଇ ପାରିବ। ତ PIL କ'ଣ ଜାଣିଲେ, ଏଇଟା ବି ଜାଣିଲେ। ଦେନ୍ ଆସିଲା କ'ଣ? Judiciary and parliament. Okay, judiciary and parliament. ଏଇ ଯେଉଁ ପାର୍ଲାମେଣ୍ଟ ରହୁଛି ନା, ପାର୍ଲାମେଣ୍ଟ ରହୁଛି, ଦେଖ, ପ୍ରଥମ କଥା ତ ଆମେ ଯଦି ଆକ୍ଟିଭ ରୋଲ୍ କଥା ଦେଖିବା, ଓକେ, ଆକ୍ଟିଭ ରୋଲ୍ କଥା ଦେଖିବା, କିନ୍ତୁ ସବୁବେଳେ ଫୋକସ୍ କରାଯାଏ ଯେ ଯେମିତିକି ଜୁଡ଼ିସିଆରୀ, ରାଇଟ୍, ଦେଖ, ଜୁଡ଼ିସିଆରୀ ଫୋକସ୍ କରିବ ପାର୍ଲାମେଣ୍ଟ ସବଭର୍ସ ନ କରିଯାଏ କେମିତି କନଷ୍ଟିଟ୍ୟୁସନକୁ। ଧରାଯାଉ ଆମର ସମ୍ବିଧାନରେ କିଛିଟା ରୁଲ୍ସ, ଲ, ରେଗୁଲେସନ୍ ଲେଖା ହେଇଛି, ତାକୁ ତମେ ସରପାସ କରିକି ମନେ ମନେ କିଛି ନ କରିଯାଅ, ତା ପାଇଁ ଜୁଡ଼ିସିଆରୀ ହେଉଛି ରେସ୍ପନ୍ସିବୁଲ୍। ସମ୍ବିଧାନରେ ଯାହା ଲେଖା ହେଇଛି ତାକୁ ତମେ ଲିମିଟ୍ରେ ରହିବ। ଯଦି ଲିମିଟ୍ ବାହାରକୁ ଯାଉଛ ତାହେଲେ ତାକୁ ଡିଫାଇନ୍ କିଏ କରିବ? ସୁପ୍ରିମକୋର୍ଟ କହିବ। ମଝିରେ ଯିବାକୁ ଚେଷ୍ଟା କରାଯାଉଥିଲା, ଓକେ, କିନ୍ତୁ 1973ରେ କହିଦିଆଗଲା, 1973ରେ କହିଦିଆଗଲା ବେସିକ୍ ଷ୍ଟ୍ରକ୍ଚର ବା ବେସିକ୍ ଫିଚର ତାକୁ କୁହାଯାଏ, ବା basic feature of Indian constitution. ଯାହା କରୁଛ କର, ଯେତେ ଚେଞ୍ଜେସ୍ କରୁଛ କର, କିନ୍ତୁ ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜେସ୍ କରିପାରିବ ନାହିଁ। ଏଇଠି ଗୋଟେ ଫନି ଜିନିଷ ଆସିଲା। ପାର୍ଲାମେଣ୍ଟ କହିଲା ଠିକ୍ ଅଛି, ଯଦି ଜୁଡ଼ିସିଆରୀ କହୁଛି ଆମେ ବେସିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରିପାରିବୁନି, ତାହେଲେ what is the basic structure? Judiciary କହିଲା ଆଚ୍ଛା ମୁଁ କହିଦେବି, ତମେ ପୁଣି ତା ଦେହରେ ଛେଡ଼ଖାନି କରିବ, ଗୋଟେ କାମ କର, ତମେ ତମ ବାଟରେ ରୁହ, ୟାକୁ ସୁପ୍ରିମକୋର୍ଟ ଡିସାଇଡ୍ କରିବ what is the basic structure. Supreme Court will decide what will be the basic structure, and the time to time Supreme Court has also defined what is the basic structure in Indian Constitution. Time to time basic structure can be added to the list. Okay, a new basic structure can be added to the list. ନୂଆ basic structure add ବି ହେଇପାରିବ। ବୁଝିପାରିଲ? Thus areas that were considered beyond the scope of judicial review, ଯେମିତିକି ତମେ ଦେଖିପାରିବ ପ୍ରେସିଡେଣ୍ଟଙ୍କ ପାୱାର, ଓକେ, ଗଭର୍ଣ୍ଣରଙ୍କ ପାୱାର, ଏଇସବୁ ଜିନିଷକୁ ଅଣାଗଲା କାହା ଅଣ୍ଡରକୁ? କୋର୍ଟ ଅଣ୍ଡରକୁ ଅଣାଗଲା।
ଆଗରୁ ଏସବୁ ଜିନିଷ ନା କୋର୍ଟର ଦାୟରା ଭିତରେ ଆସୁନଥିଲା। ଆଗରୁ ସମସ୍ତେ ମାନୁଥିଲେ ଯେ ଏମାନେ ହେଉଛନ୍ତି କୋର୍ଟର ବାହାରକୁ, ଗଭର୍ଣ୍ଣର ହୁଅନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ। ବଟ୍ ଏବେ ସେମିତି କିଛି ଜିନିଷ ନାହିଁ। ଓକେ, ଏବେ ସେମିତି କିଛି ଜିନିଷ ନାହିଁ। That's why there are many other instances. ତୁମେ ଯଦି ଦେଖିବ ସୁପ୍ରିମକୋର୍ଟରେ ତୁମେ ଯଦି ଦେଖିବ, ଆକ୍ଟିଭଲି ଇନଭଲ୍ଭ ରୁହନ୍ତି ସେମାନେ କେଉଁଥିରେ? Administration of the justice by giving direction to the executive agency. ଯେମିତିକି କ'ଣ କରନ୍ତି ଦେଖ, ଯଦି ଧରାଯାଉ କୌଣସି ଗୋଟେ ପଲିଟିସିଆନ୍ କିଛି ଭୁଲଭାଲ କରିଛନ୍ତି, ଦେନ୍ ତାଙ୍କ ଏଗେନଷ୍ଟରେ CBI case. Thus it gave direction to the CBI to initiate investigation against the politician and bureaucrats in the Hawala case. କିମ୍ବା ଆମେ କହିପାରିବା ଯେତେବେଳେ ନରସିଂହା ରାଓ କେସ୍ ହେଇଥିଲା, illegal allotment of the petrol pump etc. ତ କିଛି ବି କେସ୍ରେ ନା ଜୁଡ଼ିସିଆରୀ କ'ଣ କରିବ? ଷ୍ଟେପ୍ ଇନ୍ କରିପାରିବ and at the same time judiciary କହିପାରିବ ଯାଇକି CBI case ତାଙ୍କ ଏଗେନଷ୍ଟରେ କରାଯାଉ। ବୁଝିଗଲା? CBI case କରାଯାଉ। ତ ଏଇଟା ଥିଲା କିଛିଟା ଏମିତି ଜିନିଷ। ୟାର ନେଗେଟିଭ୍ ପଏଣ୍ଟ ହେଉଛି ଯେ ଲ ମେକରମାନଙ୍କୁ ସବୁବେଳେ ପ୍ରୋବ୍ଲେମ୍ ହେଇପାରେ ଯଦି ଜୁଡ଼ିସିଆରୀ ଠିକ୍ରେ ଜିନିଷକୁ ଚେକ୍ ନ କଲା। ଓକେ, ଯଦି ଜୁଡ଼ିସିଆରୀ ଜିନିଷକୁ ଠିକ୍ସେ ଚେକ୍ ନ କଲା, ଲ ମେକରମାନଙ୍କୁ ବାରମ୍ବାର ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିପାରେ। ଓକେ, ବାରମ୍ବାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ବାକି ଆଗକୁ ଯେଉଁ କଣ୍ଟେଣ୍ଟ ରହିଲା, ସେ କଣ୍ଟେଣ୍ଟକୁ ଆପଣମାନେ ନିଜେ ନିଜେ ପଢ଼ି ନେବେ। ଏତେ ବି ଟଫ୍ ନାହିଁ ଜିନିଷ। ଆଜି କ୍ଲାସ୍ ବନ୍ଦ କରିଥାନ୍ତି, ବଟ୍ କହିଲେ ନାଇଁ, ଗୋଟେ ଫ୍ଲୋ ଚାଲିଛି, କେବେ ଆମର ବନ୍ଦ ହେଇନି ଅଲମୋଷ୍ଟ ସମ୍ଭବ କ୍ଲାସ୍, ତ ମୁଁ କଣ୍ଟିନ୍ୟୁ କରିନେଲି। ସୋ ପୁଣି କ୍ଲାସ୍ ଆମର ଦେଖାହେବ ଜୁଡ଼ିସିଆରୀ ପରେ ଆମର ଯେଉଁ ସେକ୍ସନ୍ ହେଉଛି, ସେ ସେକ୍ସନକୁ ନେଇକି, ଫେଡେରାଲ ଗଭର୍ଣ୍ଣମେଣ୍ଟ, ଫେଡେରାଲ ଷ୍ଟ୍ରକ୍ଚରକୁ ନେଇକି ଆମ କଣ୍ଟ୍ରିର, ତାକୁ ନେଇକି ଆମେ ଦେଖାହେବା। 7 ନମ୍ବର ଚାପ୍ଟର, ଆଉ ଚାରିଟା ହିଁ ଚାପ୍ଟର ରହିଲା। ସେ ଚାପ୍ଟରକୁ ସାରିଲେ ଆମେ ପୁଣି ଆଗକୁ ବଢ଼ିବା, ସିଲାବସ୍ ୱାଇଜ୍ ଆଗକୁ କଣ୍ଟିନ୍ୟୁ କରିବା। ତ କଣ୍ଟିନ୍ୟୁ କରୁଥାନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେଲା ମୋତେ ଜଣାଇବେ। I hope judicial review, judicial activism କ'ଣ ସମସ୍ତେ ବୁଝିପାରିଥିବେ। ୟା ସହିତ କିଛି ଏକ୍ସଟ୍ରା ଆଡ଼ିସନ୍ ବି ହେବ ଆଗକୁ ଯାଇକି, ଯେମିତିକି ଆମେ ଏକ୍ସଟ୍ରା କ'ଣ କ'ଣ ଆର୍ଟିକଲ୍ସ ରହୁଛି, କେମିତି ଆମେ ତାକୁ ଏଠି ଡିଫାଇନ୍ କରିବା, ସେସବୁ ଜିନିଷ ବି ଆମେ ବୁଝିବା ଆଗକୁ। Basic structure of the Indian Constitution, Indira Gandhi versus Raj Narasimha case, 1975. Okay, but judicial review, ହଁ, ଏତିକି ତ ଜିନିଷ ଥିଲା। ଆଉ କ'ଣ? I Hope ସମସ୍ତେ ଜିନିଷକୁ ବୁଝିପାରୁଥିବେ। ସୋ ଏଣ୍ଡ କରିବା ଏତିକି କ୍ଲାସ୍କୁ। Thank you, thank you all of you. This is your platform Edugyan. This is your reporter Shakti Prasad signing the session. Bye bye. Jai Hind, Jai Odisha. Be happy, spread happiness, be positive. Have a great day, all of you. Take care. Tata.